ଦେଖୁନାହାନ୍ତି କଖାରୁ ଡଙ୍କ। ସ୍ୱାମୀ ମୋର ଯାଇଥିଲେ ମାର୍କେଟ ପରିବା ପାଇଁ, ସେଠି ଦେଖିଲେ କଖାରୁ ଡଙ୍କ, ତାକୁ ଆସିଲେନି। କହିଲେ ଡଙ୍କକୁ କରିଦେ ରାଇ। ମୁଁ କହିଲି, ଖାଲି ଡଙ୍କ ଖାଇବ, ଏହାର ପତ୍ରକୁ ଖାଇବ ନାହିଁ? ଏହାପରେ ମୁଁ ଆରମ୍ଭ କରିଦେଇଥିଲି ପତ୍ର ମସଲା ପୋଡ଼ା। ଏହାକୁ ରେଡ଼ି କରିଦେଲି ମସଲା ଦେଇକି। ତାପରେ ତାକୁ ନେଇକି ଦେଖନ୍ତୁ, ଟିକେ ନ ବାନ୍ଧିଲେ ହେଇପାରିବନି ପୋଡ଼ା, ତ ତାକୁ ପୋଡ଼ିବା ପାଇଁ ଗଲି। ତାକୁ ଟିକେ ଏପଟ ସେପଟ କରି ଭଲକି ପୋଡ଼ିବେ, ନହେଲେ ମସଲାଟି ଭିତରେ ଅଛି, ତା'ର କଞ୍ଚା ବାସ୍ନା ହେବ। ତ ଦେଖନ୍ତୁ, ମୋର ପୋଡ଼ା ହେଇଗଲା। ଡଙ୍କ ଟିକେ ଟିକେ ଥିବାରୁ ମୁଁ ତାକୁ କାଟିଦେଲି। କାଟି ସାରିଲା ପରେ ତା ଦେହରେ ଟିକେ ସୋରିଷ ତେଲ ଆଉ ଟିକେ ଲୁଣ ପକାଇବେ। ତାପରେ କ'ଣ କରିବେ, ତା ଦେହରେ ଟିକେ ରସୁଣ ଛେଚା ଦେଇଦେବେ। ଦେଖନ୍ତୁ, ହାଲକା ରସୁଣ ଦେବେ, ବେଶୀ ନୁହେଁ। ତାକୁ ଟିକେ ଛେଚିକି ଭଲକି ତାପରେ ତାକୁ ବଢ଼ିଆ ସେ ଚକଟି ଦେବେ। ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଚକଟିକି ତ ଆପଣ ପୁରା କଂସେ ପଖାଳ ଖାଇଦେବେ। ପଖାଳ ସାଙ୍ଗକୁ ଇଏ ବହୁତ ବଢ଼ିଆ ଲାଗିଥାଏ। କେବେ ୟାକୁ ଯଦି କରିକି ଖାଇବେ, ତାହେଲେ ଜାଣିବେ। ଆକୁ ନିହାତି କରିକି ଖାଆନ୍ତୁ। ଆଉ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଏଇଭଳି ଗୀତ ସହିତ ମୁଁ ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବି। ରହୁଛି, ଜୟ ଜଗନ୍ନାଥ।